ଏତ୍କି ଦିନ ମିଶିକରି ରହଲା ପରେ ଆଜି ମା ବାପା ଘରେ ବାହାରି ଗଲେ ଗାଁକେ। ବାହାରି ଗଲୁ କଟକ ମୋର୍ ନନ୍ଦକେ ସରପ୍ରାଇଜ ଦେବାର୍ ଲାଗି। ମା ତ ପହଞ୍ଚୁନ୍ ସାର୍ ପହଲା କିଚେନ୍ କେ ପଲାଲେ ଆଉ ଷ୍ଟାର୍ଟ ହେଇଗଲା ତାଙ୍କର ମା ବାଲା ଡ୍ୟୁଟି। ଖାନା ପିନା କରବାର୍ ଲାଗି ଆମେ ଯାଇଥିଲୁ ଫିଲ୍ମି ଫୁଡ। ଲାଷ୍ଟ ଟାଇମ୍ ଇ ଜାଗାର ଖାନା ଟେଷ୍ଟି ଥିଲା, ହେଥିଲାଗି ଇଥର ଫେର୍ ଘେ ଆଇଲୁ। ପହଲା ତ ଷ୍ଟାର୍ଟର ଅର୍ଡର କରାହେଲା। ଇଏ ହଉଛନ୍ ସିମରନ, ଲିପ୍ସାର ଫ୍ରେଣ୍ଡ। ଷ୍ଟାର୍ଟର ନାଇଁ ସରିଥାଇଥାଲ ଆଉ ପହଞ୍ଚିଗଲା ମେନ୍ କୋର୍ସ। ସବକର ପସନ୍ଦର କିଛି କିଛି ମଗା ହେଇଥିଲା। ଖାଇ ସାରିଲା ପରେ ବାପାର ସାଙ୍ଗେ ଚିୟର୍ସ କରି କରି ପିଇଦେଲୁ ଫ୍ରେଶ ଲାଇମ୍ ସୋଡା। ତାରପରେ ଏଇ ଜାଗାରୁ ଆମେ ବାହାରି ଆଇଲୁ। ଲିପ୍ସାକେ ଆଉ ସିମରନକେ କଟକରେ ହିଁ ଅଟକିବାର ଥିଲା, ତାଙ୍କେ ବାଏ ବାଏ କରିକି ଆମେ ପଲେଇ ଆସିଲୁ ମ୍ୟାକ୍ସ। ଇଥର ସପିଂ ମୁଇଁ ନାଇଁ, ଇଥର ବାପ ପୁଅ ସପିଂ କରିଛନ୍। ସେଟା ବି ଦେଖୁନ୍, ପୁରା ବେଗେ ସାମାନ ଘିନିଛନ୍। ରାତି 8 ବଜେ ପହଞ୍ଚି ଗଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଯେହେତୁ ଆଜି ଥିଲା ମା ବାପାଙ୍କର ବସ୍ ଗାଁକେ ଯିବାର ଲାଗି। ପହଲା ତ ବସ୍ରେ ଚଢ଼ିକି ମା ବାପାକେ ତାଙ୍କର ସିଟ୍ରେ ବସେଇ ଦେଲୁ। ରାତି ଥଣ୍ଡା ଲାଗ୍ବା କେଁ ବୋଲି ମାକେ ତାଙ୍କର ସାଲ୍ ବାହାର କରିକି ଧରେଇ ଦେଲି। ଏବେ ତକ୍ ବି ବିଶ୍ୱାସ ନାଇଁ ଲାଗୁଥାଇ ଯେ ଆଜି ମା ଘରେ ଫିରୁଛନ୍ ନ ବୋଲି। ସାଙ୍ଗେ ମିଶିକରି ଏଡ଼କି ଲମ୍ବା ଟ୍ରିପ୍ କଲୁ, ଏକା ସାଙ୍ଗେ ରହିଲୁ, ତ ବିଲକୁଲ ବି ଇଚ୍ଛା ନାଇଁ ହଉଥାଇ ସେମାନକେ ଛାଡ଼ବାର୍ ଲାଗି। ଯେତ୍କି ଦିନ ରହିଲେ ବି କମ୍ ଲାଗ୍ସି, ଲାଗ୍ସି କି ଆଉ କିଛି ଦିନ ରହିଯାଏତେ କେଁ। ବସ୍ ଛାଡ଼ବାର୍ ଟାଇମ୍ ହେଇଗଲା, ଫାଇନାଲ ବାଏ ବାଏ କରିକି ପଲେଇ ଆସଲୁ। ସବୁଥର ଏନ୍ତା ହେସି, ଆଇଲା ବେଲକେ ଯେତ୍କି ଖୁସି ଲାଗ୍ସି, ବଟାଲା ବେଲେ ହେତ୍କି ଦୁଃଖ।